ଆଲୋଚନା କରିଛନ୍ତି ମହିଳାମାନେ କିଭଳି ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ମହିଳାମାନେ ମଧ୍ୟ ବେଶ ଉତ୍ସାହିତ, ବେଶ ଖୁସି ପ୍ରକାଶ କରୁଛନ୍ତି, କାହିଁକିନା ସେମାନଙ୍କ କାର୍ଯ୍ୟ, ସେମାନଙ୍କ ପ୍ରକଳ୍ପକୁ 5ଟି ସଚିବ ନିଜେ ଦେଖିବା ପାଇଁ ଆସିଛନ୍ତି। ଇ ଗସ୍ତ ସେମାନଙ୍କୁ ବେଶ ଉତ୍ସାହିତ କରିଛି। 5ଟି ସଚିବଙ୍କର ଏ ଗସ୍ତ ସେମାନଙ୍କୁ ବେଶ ଉତ୍ସାହିତ କରିଛି। 5ଟି ସଚିବ ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି କିଭଳି ଆହୁରି ଅଧିକରୁ ଅଧିକ ଉନ୍ନତି ହୋଇପାରିବ, ଅଧିକରୁ ଅଧିକ ବିକାଶ ହୋଇପାରିବ ମହିଳାମାନଙ୍କର, ଅଧିକରୁ ଅଧିକ କିଭଳି ଆହୁରି ରୋଜଗାରକ୍ଷମ ହୋଇପାରିବେ, ଏସ୍ଏଚ୍ଜି ମାଧ୍ୟମରେ ଆହୁରି କିଭଳି ମହିଳାମାନେ ସୁବିଧା ପାଇପାରିବେ, ସେ ସମ୍ପର୍କରେ ମହିଳାମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏ ମାଛ ଚାଷ କରି ସେମାନେ କିଭଳି ସ୍ୱାବଲମ୍ବୀ ହୋଇଛନ୍ତି ସେ ସମ୍ପର୍କରେ ପଚାରି ବୁଝୁଛନ୍ତି ଏବଂ ଏ କାର୍ଯ୍ୟ କିଭଳି ସେମାନେ କରୁଛନ୍ତି ସମସ୍ତ କଥା 5ଟି ସଚିବ ପଚାରି ବୁଝୁଛନ୍ତି। ବର୍ତ୍ତମାନ ସେଇ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ଏ ହେଉଛି ବଡ଼ମୂଳ ବସନ୍ତ, ଯେଉଁଠିକି ସଙ୍କଟମୋଚନ ଏବଂ ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀ ଏମାନେ ମାଛ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ମାଛ ଚାଷ ଏହି ପ୍ରକଳ୍ପକୁ 5ଟି ସଚିବ ବୁଲି ଦେଖୁଛନ୍ତି, ଆଲୋଚନା କରୁଛନ୍ତି। ସିଧା ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ମହିଳାମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି, କିଭଳି ଆହୁରି ଅଧିକ ସ୍ୱାବଲମ୍ବୀ ହୋଇପାରିବେ ମହିଳା ସେ ସମ୍ପର୍କରେ ଆଲୋଚନା କରୁଛନ୍ତି। ମହିଳାମାନେ ମଧ୍ୟ ସେମାନଙ୍କର କଥା କହୁଛନ୍ତି ଏବଂ ଯେଉଁ ପ୍ରକଳ୍ପ କରିଛନ୍ତି ମାଛ ଚାଷ ପ୍ରକଳ୍ପ ସେ ସମ୍ପର୍କରେ ମଧ୍ୟ ବୁଝାଉଛନ୍ତି। ମହିଳାମାନଙ୍କୁ ବେଶ ଉତ୍ସାହିତ କରିଛି 5ଟି ସଚିବଙ୍କର ଏ ଗସ୍ତ। ଏ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି, ମହିଳାମାନଙ୍କ ସାଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି 5ଟି ସଚିବ, ବିସ୍ତୃତ ଭାବରେ ମହିଳାମାନଙ୍କ ସହିତ ଆଲୋଚନା କରୁଛନ୍ତି ଏ ପ୍ରକଳ୍ପ ନେଇ କିଭଳି ଆହୁରି ସ୍ୱାବଲମ୍ବୀ ହୋଇପାରିବେ, ଆହୁରି କିଭଳି ରୋଜଗାରକ୍ଷମ ହୋଇପାରିବେ ମହିଳାମାନେ, ସେ ସମ୍ପର୍କରେ 5ଟି ସଚିବ ଆଲୋଚନା କରୁଛନ୍ତି। ଏବଂ ବର୍ତ୍ତମାନ 5ଟି ସଚିବ ବଡ଼ ବସନ୍ତ ମୂଳରୁ ବାହାରୁଛନ୍ତି ଏବଂ ସେ ପ୍ରକଳ୍ପ ବୁଲି ଦେଖିବା ପରେ ସେଠାରୁ ବାହାରୁଛନ୍ତି। ଏବଂ ଦିନ 12ଟାରେ ଯାହା କାର୍ଯ୍ୟକ୍ରମ ରହିଛି, ପଟ୍ଟାମୁଣ୍ଡାଇଠାରେ ନିର୍ମାଣ ହୋଇଥିବା ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ବୁଲି ଦେଖିବା ସହ ଇନଡୋର ଷ୍ଟାଡିୟମ ଏବଂ ହଲ୍ ଦେଖି ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଶତ୍ରୁଘ୍ନ ଆମ ସହିତ ଲଗାତାର ରହିଛନ୍ତି। ଶତ୍ରୁଘ୍ନ, ବର୍ତ୍ତମାନ ମାଛ ଚାଷ ପ୍ରକଳ୍ପକୁ ମଧ୍ୟ ବୁଲି ଦେଖିଛନ୍ତି 5ଟି ସଚିବ। ମହିଳାମାନେ କିଭଳି ସ୍ୱାବଲମ୍ବୀ ହୋଇଛନ୍ତି, କିଭଳି ମାଛ ଚାଷ କରିଛନ୍ତି, ଏସବୁକୁ ବୁଲି ଦେଖିଛନ୍ତି, ଖୁସି ପ୍ରକାଶ ମଧ୍ୟ କରିଛନ୍ତି।
ଗୋଷ୍ଠୀଙ୍କ ସହିତ ସେ ଆଲୋଚନା ମଧ୍ୟ କଲେ ଯେ ବିଶେଷ କରି ରାଜ୍ୟ ସରକାର କେତେ ଟଙ୍କା ଦେଉଛନ୍ତି, ବିନା ସୁଧରେ ଦେଉଛନ୍ତି ମହିଳାମାନଙ୍କ ପାଇଁ, ସେ ନେଇକି ସେ ମଧ୍ୟ ମହିଳାମାନଙ୍କୁ ପଚାରିଲେ ଯେ ଆପଣଙ୍କ ପାଇଁ ଯେଉଁ ରାଶି ଥିଲା, ଯେଉଁ ସହାୟତା ରାଶି ଥିଲା, ତାକୁ 5 ଲକ୍ଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କରିଛନ୍ତି, 3 ଲକ୍ଷ ଥିଲା 5 ଲକ୍ଷ ପର୍ଯ୍ୟନ୍ତ କରିଛନ୍ତି, ସେ ମହିଳାମାନେ ଜାଣିଛନ୍ତି କି ନାହିଁ ସେ ନେଇକି ମଧ୍ୟ 5ଟି ସଚିବ ମହିଳାମାନଙ୍କୁ ପଚାରିଲେ। କାରଣ ଏଠି ଯେଉଁ ସେ ଦେଖିଲେ ଯେ ମହିଳାମାନେ ବିଶେଷ କରି ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ, ଦୁଇଟି ପୋଖରୀ ରହିଛି, ସେ ଦୁଇଟି ପୋଖରୀରେ ମାଛ ଚାଷ କିଭଳି ଭାବରେ କରିଛନ୍ତି, ତେଣୁକରି ମାଛ ଚାଷ କରିକି ସେ ମହିଳାମାନେ ବେଶ ସ୍ୱାବଲମ୍ବୀ ହେଇଛନ୍ତି ଏବଂ ମହିଳାମାନଙ୍କର ସହିତ ସେ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କଲେ। ଯେଉଁ ପୁରୁଷମାନେ ରହିଛନ୍ତି, ଯେଉଁମାନେ କି ମହିଳାମାନଙ୍କୁ ସହାୟତା କରୁଛନ୍ତି, ତାଙ୍କୁ ମଧ୍ୟ ପଚାରିଲେ ଯେ କିଭଳି ଭାବରେ ଆଉ କ'ଣ କ'ଣ ଆବଶ୍ୟକତା ରହିଛି, ଯାହା ଆବଶ୍ୟକତା ରହିଛି ସେ ନେଇକି ସୂଚନା ପ୍ରଦାନ କଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ତୁରନ୍ତ ଯୋଗାଇ ଦିଆଯିବ ଏବଂ ମହିଳାମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ସ୍ୱାବଲମ୍ବୀ ହେଉଛନ୍ତି, କିଛି ନିଯୁକ୍ତି ମଧ୍ୟ ପ୍ରଦାନ କରୁଛନ୍ତି, ସେ ନେଇକି ସେ ମହିଳାମାନଙ୍କ ସହିତ ବେଶ ଆଲୋଚନା କରୁଛନ୍ତି। ମହିଳାମାନେ ମଧ୍ୟ ବେଶ ଉତ୍ସାହିତ ହେଇକି 5ଟି ସଚିବଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କଲେ ଏବଂ ତା ସହିତ 5ଟି ସଚିବଙ୍କ ସହିତ ଆଲୋଚନା ମଧ୍ୟ କଲେ ଯେ ବିଶେଷ କରି 5ଟି ସଚିବ ଯେଉଁ ଆସିଛନ୍ତି, ଯେ କାର୍ଯ୍ୟ କିଭଳି ଭାବରେ ଚାଲିଛି, କ'ଣ କ'ଣ ଆବଶ୍ୟକତା ରହିଛି, ଆଉ କ'ଣ ହେବାର ଆବଶ୍ୟକତା ରହିଛି, ସେ ନେଇକି ସେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରୁଛନ୍ତି ମହିଳାମାନଙ୍କ ସହିତ। ଆପଣ ଦେଖୁଛନ୍ତି ଯେ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଦୁଇଟି ରହିଛି, ସଙ୍କଟମୋଚନ ଏବଂ ମା ଶାରଳା, ଏ ଦୁଇଟି ରହିଛି ବଡ଼ ମୂଳ ବସନ୍ତ ଅଞ୍ଚଳ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର। ସେଇଠି ବେଶ ଆନନ୍ଦର ସହିତ ମହିଳାମାନେ 5ଟିଙ୍କୁ ଆଦରର ସହିତ କିଭଳି ଭାବରେ ଉତ୍ସାହର ସହିତ ସେମାନେ ସ୍ୱାଗତ କରୁଛନ୍ତି ଏବଂ 5ଟି ସଚିବଙ୍କୁ ପଇଡ଼ ଦେଉଛନ୍ତି ପିଇବା ପାଇଁ। କାରଣ 5ଟି ସଚିବଙ୍କର ଯେଉଁ ଦକ୍ଷତା ରହିଛି ଯେ କିଭଳି ଭାବରେ ମହିଳାମାନେ ଆଗକୁ ଆସିବେ, ମହିଳାମାନେ କାର୍ଯ୍ୟ କରିବେ ଏବଂ କ'ଣ କ'ଣ ଆବଶ୍ୟକତା ରହିଛି ମହିଳାମାନଙ୍କର, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ କାର୍ଯ୍ୟ କରୁଛନ୍ତି ତାଙ୍କର ସୁବିଧା ଅସୁବିଧା ପଚାରି ବୁଝୁଛନ୍ତି। ତେଣୁ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି ଏବଂ ଆପଣ ଦେଖୁଥିବେ ଯେ 5T ସଚିବ ସମସ୍ତଙ୍କ କଥା ଶୁଣୁଛନ୍ତି, ଗୋଟି ଗୋଟି କରି ସମସ୍ତଙ୍କ କଥା ଶୁଣୁଛନ୍ତି ଏବଂ ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ଯେତେ ଲୋକ ରହିଛନ୍ତି, ସମସ୍ତେ ଚାହୁଁଛନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ସେ ମଧ୍ୟ ସମର୍ଥନ ଜଣାଇ ତାଙ୍କ ସହିତ ଆଲୋଚନା କରୁଛନ୍ତି।